ଆପଣମାନଙ୍କ ପାଇଁ ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ଆଇଁଷ ଖାଆନ୍ତି କିମ୍ବା ସାଧାରଣ ଖାଇବା ଖାଆନ୍ତି, ସେତେବେଳେ ଟିକେ କଞ୍ଚା ପିଆଜ ମାଗନ୍ତି ଏବଂ କଞ୍ଚା ପିଆଜ ଖାଇଲେ ଭଲ, ଆପଣ ଛୋଟବେଳୁ ଶୁଣିଥିବେ। କିନ୍ତୁ ଏବେ ବିଭିନ୍ନ ରିସର୍ଚ୍ଚରୁ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସିଛି, ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ଆପଣ ପିଆଜକୁ ଯଦି ଭାଜି ଦେଉଛନ୍ତି ବା ଜାରି ଦେଉଛନ୍ତି ବା ତରକାରୀରେ ପକାଉଛନ୍ତି, ତା ଶରୀର ପାଇଁ ଏତେ ଖରାପ ନୁହେଁ। କିନ୍ତୁ କଞ୍ଚା ପିଆଜ କିପରି ବିଷ ପାଲଟି ଯାଇଛି, ତାକୁ ନେଇ ବିଭିନ୍ନ ପ୍ରକାର ରିସର୍ଚ୍ଚ କରାଯାଇଥିଲା। ରିସର୍ଚ୍ଚରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ଯେ ଏଥିରେ ଆଣ୍ଟି ନ୍ୟୁଟ୍ରିସନ୍ସ ଥାଏ ବା ଆଣ୍ଟି ନ୍ୟୁଟ୍ରିଏଣ୍ଟସ୍ ଥାଏ। ଆପଣ ଯଦି କଞ୍ଚା ପିଆଜକୁ ବ୍ୟବହାର କରୁଛନ୍ତି ଖାଇବା ସମୟରେ, ଏହା ଶରୀରରେ ଅମ୍ଳ ତିଆରି କରିପାରେ। ଯେଉଁମାନେ ଆଇବିଏସ୍ ପେସେଣ୍ଟ ବା ଇରିଟେବୁଲ ବାୱେଲ ସିଣ୍ଡ୍ରୋମ, ଯାହାଙ୍କର ଝାଡ଼ା ଭଲ ହୁଏ ନାହିଁ, ଯେଉଁମାନଙ୍କର ଗ୍ୟାଷ୍ଟ୍ରିକ୍ ରୋଗ ଲାଗି ରହିଥାଏ, ଯେଉଁମାନେ ଅନେକ ସମୟରେ ଅମ୍ଳ ଅନୁଭବ କରନ୍ତି, ତଣ୍ଟି ପୋଡ଼ା ଏବଂ ଛାତି ପୋଡ଼ା ଅନୁଭବ କରନ୍ତି, ସେମାନେ କଞ୍ଚା ପିଆଜ ଖାଇଲେ ବହୁତ ଖରାପ ଭାବରେ ପ୍ରଭାବିତ ହୁଅନ୍ତି, ଯେଉଁ ତଥ୍ୟ ସାମ୍ନାକୁ ଆସୁଛି। ଆଉ ଗୋଟିଏ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି, କଞ୍ଚା ପିଆଜରେ ସଲଫର ଥାଏ, ଯେଉଁ ସଲଫର ଶରୀରକୁ ଖରାପ କରିଥାଏ। ଅନ୍ୟପଟେ ଯଦି ପିଆଜ ଆପଣ କଞ୍ଚା ଖାଉଛନ୍ତି, ତାହେଲେ କାଟିବାର ପ୍ରାୟ 6ରୁ 7 ମିନିଟ୍ ମଧ୍ୟରେ ଖାଆନ୍ତୁ। କଞ୍ଚା ପିଆଜ 10ରୁ 12 ମିନିଟ୍ ଅଧିକ ସମୟ ରହିଲେ ସେଥିରେ ସଲଫରର ପରିମାଣ ବଢ଼ି ବଢ଼ିଯାଏ। ତା ଶରୀରରେ ଅମ୍ଳ କରିବା ସହିତ ଶରୀରରେ ଥିବା ବ୍ରେନ୍ର ବିଭିନ୍ନ ସିଷ୍ଟମରେ ଅନେକ ପ୍ରକାର କ୍ଷତି କରିଥାଇପାରେ। କୁହାଯାଉଛି, ଯଦି ଆପଣ ବାସି କଞ୍ଚା ପିଆଜ ବା ଅଧିକ ସମୟ ଧରିଥିବା କଞ୍ଚା ପିଆଜକୁ ପ୍ରାୟ 10 ବର୍ଷ ଧରି ଖାଆନ୍ତି, ତା ମସ୍ତିଷ୍କ ଉପରେ ବଡ଼ ପ୍ରଭାବ ପକାଇପାରେ। ଆପଣ ଅନେକ କଥା ଭୁଲି ଯାଇପାରନ୍ତି। ତା ସହିତ ଏହା ଆମ ଶରୀରର ଇଣ୍ଟେଷ୍ଟାଇନକୁ ଅତ୍ୟନ୍ତ ଭାବରେ ପ୍ରଭାବିତ କରିପାରେ। ସେଇଥିପାଇଁ ଭଲ ଭାବରେ ଆପଣ ପିଆଜକୁ ଯେତେବେଳେ ବ୍ୟବହାର କରୁଛନ୍ତି, ଧୋଇକିରି ବ୍ୟବହାର କରନ୍ତୁ ଏବଂ ପିଆଜକୁ ତେଲରେ ଭାଜି କିମ୍ବା କରେଇରେ ସେମିତିରେ ଭାଜି କିମ୍ବା ତରକାରୀରେ ବ୍ୟବହାର କରନ୍ତୁ। କଞ୍ଚା ପିଆଜ କମ୍ କେମିତି ଖାଇପାରିବେ, ସେଥିପ୍ରତି ଧ୍ୟାନ ନିଅନ୍ତୁ। ଅସଲ କଥା ମୁଁ ଯେଉଁ ସୂଚନା ଆପଣଙ୍କୁ ଦଉଥିଲି, ଚୀନର 5 ଲକ୍ଷ କୋଟି ଟଙ୍କା ବୁଡ଼ି ଯାଇଛି ଏବଂ ଏହାର ସବୁ ଲଜିକ୍, ସବୁ ଯୁକ୍ତି ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ଚୀନ ନିଜକୁ ଭାରି ଚାଲାକ ଭାବେ ଏବଂ କୁହାଯାଏ, କୁଆ ଅଧିକ ଚତୁର ହେଲେ ଗୁହ ଖାଏ ଏବଂ ଚୀନ ସେଇ ପ୍ରକାର ଘଟଣା ଘଟେଇଛି ଏବଂ ସେଇ ଘଟଣା ପାଇଁ ଏବେ ଅନୁତାପ କରିଛି। ଚୀନର କିଛି କଥା ବାହାରକୁ ଆସିପାରେ ନାହିଁ, କିନ୍ତୁ ଚୀନରେ ଥିବା ଅନ୍ୟ ଦେଶର ଲୋକମାନେ ଅନ୍ୟ ଜାଗାକୁ ଯାଇ ବିଭିନ୍ନ ପ୍ରକାର ଗଣମାଧ୍ୟମରେ ନିଜର ମତ ରଖନ୍ତି ଏବଂ ଚୀନ ପାକିସ୍ତାନକୁ ନେଇ କେମିତି ଚିନ୍ତାରେ ରହିଛି, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ଘଟଣା ଏବଂ ଦୁର୍ଘଟଣା ଦେଇ ଗତି କରାଯାଉଛି। ଏବଂ ଏହି ସମୟରେ ଚୀନ ଭାବୁଛି ଯେ ଆଉ ଟଙ୍କା ଖର୍ଚ୍ଚ କରିବ ନାହିଁ, କିନ୍ତୁ ଚୀନର ବି ଡର ରହିଛି, ମୁଁ ଯଦି ଟଙ୍କା ଖର୍ଚ୍ଚ କରିବି ନାହିଁ, ପାକିସ୍ତାନ ଆମେରିକା ସହିତ ମିଶି ମୋତେ ସେଇ ଫଣାରେ ଚୋଟ ମାରିବ। ଏବଂ ଆମେରିକା ସେମିତିରେ ସିଜ୍ ଫାୟାରକୁ ନେଇକି ହେଲ୍ପ କଲାଣି, ଆଇଏମ୍ଏଫ୍ ରୁ ଟଙ୍କା ନେବା ପାଇଁ ସବୁ ପ୍ରକାର ପରମିଶନ ବି ଦେଇ ଦେଇଥିଲା। କୁହାଯାଉଛି, ଆମେରିକା ଚାଇନା ବିରୁଦ୍ଧରେ ପାକିସ୍ତାନକୁ ଲଗେଇବା ପାଇଁ ସବୁ ପ୍ରକାର ଚେଷ୍ଟା ବି କରୁଛି। ଆମେ ଟଙ୍କା ଦେବା କେମିତି ବନ୍ଦ କରିଦେବୁ? ଆମେ ଏଇ କାମ ବି କରିପାରିବୁ ନାହିଁ, ସେଇ କାମ ବି କରିପାରିବୁ ନାହିଁ। ଭିକାରୀ ସହିତ ଘର କଲେ ସେ ସେଠୁ ଖାଇବ, ଏଠୁ ଖାଇବ, ସବୁଠୁ ଖାଇବ, କିନ୍ତୁ କାହାକୁ କିଛି ଦେଇପାରିବ ନାହିଁ। କିନ୍ତୁ ଏମିତି କଣ୍ଟା ହୋଇ ରହିବ, ଯେଉଁ କଣ୍ଟାକୁ ନା ଆପଣ ବାହାର କରିପାରିବେ, ନା ଭିତରେ ବେଶୀ ସମୟ ରହିବା ପାଇଁ ଦେବେ। ଏହି ସମୟରେ ଚୀନ କ'ଣ କରିବ, ତାକୁ ନେଇ ଅନେକ ପ୍ରକାର ଚିନ୍ତାରେ ପଡ଼ିଯାଇଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଚୀନର କେମିତି 5 ଲକ୍ଷ କୋଟି ଟଙ୍କା ବୁଡ଼ିଗଲା, ମୁଁ ଆପଣଙ୍କୁ ସୂଚନା ଦେଇଦେବା ପାଇଁ ଚାହିଁବି ଯେ ଇଣ୍ଡିଆନ ଓସନ୍ ଏବଂ ଆରବିକ ଓସନର ମଝିରେ ଗୋଟିଏ ମଲାକ୍କା ନାମକ ସ୍ଥାନ ରହିଛି। ମଲାକ୍କା, ଯେଉଁ ମଲାକ୍କା ଦେଇ ସାଉଥ ଚାଇନାକୁ ମିଡିଲ ଇଷ୍ଟ ଏବଂ ବିଭିନ୍ନ ଦେଶରୁ ବିଭିନ୍ନ ପ୍ରକାର ବ୍ୟାପାର ହେଇଥାଏ। କିନ୍ତୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନ ବହୁତ ଦୂର, ପ୍ରାୟ 1000 କିଲୋମିଟରରୁ ଅଧିକ। ଏବଂ ଚୀନର ଏହି ବ୍ୟାପାରରେ ଅନେକ ଗୁଡ଼ିଏ କ୍ଷତି ହେଉଥିଲା, ଜିନିଷ ଆଣିବାରେ ଅନେକ ଗୁଡ଼ିଏ ଖର୍ଚ୍ଚ ହେଉଥିଲା। ସେଇଥିପାଇଁ ଗୋଟିଏ କରିଡର ତିଆରି କରି ବଲୁଚିସ୍ତାନ ପାଖରେ ଗୋଟିଏ ରାସ୍ତା ତିଆରି ପାଇଁ ଚୀନ ସବୁ ପ୍ରକାର ପ୍ରଚେଷ୍ଟା କରିଥିଲା। 10 ବର୍ଷରେ ସେଇ ରାସ୍ତା ତିଆରିରେ ପ୍ରାୟ 27 ବିଲିୟନ ଡଲାର କ୍ଷତି ସହି ସାରିଲାଣି ଚାଇନା। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି କ'ଣ ଏବଂ ପ୍ରାୟ କୁହାଯାଉଛି, 2000 ମସିହାରୁ 2025 ମଧ୍ୟରେ 62 ମିଲିୟନ ଡଲାର କ୍ଷତି ସହିଛି। ଗତ 10 ବର୍ଷରେ 27 ବିଲିୟନ ଡଲାର ଏବଂ ଗତ 25 ବର୍ଷରେ 62 ବିଲିୟନ ଡଲାର କ୍ଷତି ସହି ସାରିଲାଣି, କିନ୍ତୁ ପ୍ରଫିଟ୍ ହେଉଛି ଜିରୋ। କ'ଣ ସେ ଘଟଣା, ତା ପରବର୍ତ୍ତୀ ତଥ୍ୟରେ ମୁଁ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ।